ହାଏ ଫ୍ରେଣ୍ଡସ୍, ଓଡ଼ିଶା ଫାଷ୍ଟ ଜବ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଉ ଏକ ନିଯୁକ୍ତି ରହୁଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି, କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ, ଯାହାକି Office of the CDM and PHO cum District Mission Director, NHM, Kandhamal ତରଫରୁ ଏହି ନୋଟିଫିକେସନ୍ଟି ରହୁଛି। ତ ଏଇଟା ଆପଣଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ନିଯୁକ୍ତି ରହୁଛି। ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ସେଇଠୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ, ଏଇ ନୋଟିଫିକେସନ୍ ପାଇପାରିବେ। ତ ପ୍ରଥମତଃ କହିବି ତା'ର ଅଫିସିଆଲ୍ ୱେବସାଇଟ୍, ଯାହାକି ଡିଷ୍ଟ୍ରିକ୍ଟର ୱେବସାଇଟ୍ ରହୁଛି, ଆପଣମାନେ ଭିଜିଟ୍ କରିକି ଏଇ ନୋଟିଫିକେସନ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଏଇଠି ଆପ୍ଲାଏ ପ୍ରୋସେସ୍ ତ ହେଉଛି ଅଫଲାଇନ୍ରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। ଠିକ୍ ଅଛି। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। ଆପ୍ଲାଏର ଆଡ୍ରେସ୍ ରହୁଛି, ଦେଖନ୍ତୁ, to the CDM and PHO cum District Mission Director, NHM, Kandhamal। ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇବାର ଅଛି। ଠିକ୍ ଅଛି। ଏଇ ଆଡ୍ରେସ୍କୁ ପଠାଇବାର ଅଛି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ। 20/9/2022 ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ଆପ୍ଲାଏ କରିବାର ଅଛି। ଯେତେବେଳେ ଆପ୍ଲାଏ କରିବେ, ଏନଭଲପ୍ ମାନେ ଲଫାଫା ଉପରେ ଲେଖିବେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଠିକ୍ ଅଛି। 20/9/2022 ପୂର୍ବରୁ ଆପ୍ଲାଏ କରିବାର ଅଛି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ। ତ ଏବେ ଦେଖିବା କ'ଣ ସବୁ ପୋଷ୍ଟ ରହୁଛି। ଦେଖନ୍ତୁ, ତା ପୂର୍ବରୁ ସେ ଦେଖନ୍ତୁ ଏଠି କହିଛି ଲୋୟର ଏଜ୍ ଲିମିଟ୍ ଆପଣଙ୍କର ରହୁଛି 21 ବର୍ଷ ବୟସ। ଠିକ୍ ଅଛି। ଯାହାକି ରହୁଛି 1/9/2022 ଆପଣଙ୍କର କାଲକୁଲେସନ୍ ଡେଟ୍ ରହୁଛି। ଏଇଠି ଦେଖନ୍ତୁ, ନେମ୍ ଅଫ୍ the post ରହୁଛି ANM। ଠିକ୍ ଅଛି। ANM ପାଇଁ ରହୁଛି ସର୍ବମୋଟ ରହୁଛି ଚାରି ଗୋଟି, ଯାହାକି UR category ପାଇଁ। ସାଲାରୀ ଆପଣଙ୍କୁ 12,322 ପ୍ଲସ୍ PI ମଧ୍ୟ ରହୁଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ANM ପାଇଁ ରହୁଛି MHU, ST ପାଇଁ ରହୁଛି ଗୋଟେ ପୋଷ୍ଟ ରହୁଛି, 12,322 ଆପଣଙ୍କର ସାଲାରୀ। ସେପରି ଫାର୍ମାସିଷ୍ଟ ପାଇଁ ଦେଖନ୍ତୁ, ଏଠି ଆପଣଙ୍କର 12 ଗୋଟି ପୋଷ୍ଟ ରହୁଛି, ଯାହାକି SC ପାଇଁ 2, ST ପାଇଁ 2, UR ପାଇଁ 8 ରହୁଛି, MHT RBSK। ଠିକ୍ ଅଛି। ସେହିପରି 4 ନମ୍ବର ଦେଖନ୍ତୁ, ଫାର୍ମାସିଷ୍ଟ MHU, SC ପାଇଁ ରହୁଛି ଦୁଇ ଗୋଟି, ST ପାଇଁ ତିନି ଗୋଟି, UR ପାଇଁ ଚାରି ଗୋଟି, ସର୍ବମୋଟ ରହୁଛି ନଅ ଗୋଟି। ତ ଏମିତିକା ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯାହାକି ANM ପାଇଁ ରହୁଛି, ତାପରେ ଆପଣଙ୍କର ଫାର୍ମାସିଷ୍ଟ ପାଇଁ ରହୁଛି। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କୁ ଆପ୍ଲାଏର ପ୍ରୋସେସ୍ କହିଥିଲି ଅଫଲାଇନ୍ରେ, ଯାହାକି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ। ତାର ଆଡ୍ରେସ୍ ମଧ୍ୟ ଏଠି ରହିଛି। ଦେଖନ୍ତୁ, ଏଠି ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଏଇ ଆଡ୍ରେସ୍କୁ ନୋଟ୍ କରିନେବେ। ନୋଟ୍ କରିକି ଆପଣଙ୍କୁ ପଠାଇବାର ଅଛି। ତ ଏଇଠି ସମ୍ପୂର୍ଣ୍ଣ ଆଡ୍ରେସ୍ ରହିଛି ପିନ୍କୋଡ଼୍ ସହିତ। ଏଇ ଆଡ୍ରେସ୍କୁ ଆପଣଙ୍କୁ ପୋଷ୍ଟାଲରେ ଆପ୍ଲାଏ କରିବାର ଅଛି। ତ ଏବେ ଦେଖିନିଅନ୍ତୁ କ୍ୱାଲିଫିକେସନ୍ କ'ଣ ମାଗୁଛି। ଫାର୍ମାସିଷ୍ଟ ପାଇଁ ଦେଖିନିଅନ୍ତୁ, ଏଠି ଆପଣଙ୍କୁ +2 ସାଇନ୍ସ ସେ କହିଛି। ଯଦି +2 ସାଇନ୍ସ କରିଛନ୍ତି, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଡିପ୍ଲୋମା ଇନ୍ ଫାର୍ମାସି କରିଥିବେ। ଠିକ୍ ଅଛି। ଡିପ୍ଲୋମା ଇନ୍ ଫାର୍ମାସି କରିଥିବେ +2 ସାଇନ୍ସ ସହିତ। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର କିଛି ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେମିତିକି ME ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଓଡ଼ିଆ ଥିବା ଦରକାର। ଠିକ୍ ଅଛି। ତା ସହିତ ଏଜ୍ ଲିମିଟ୍ ରହୁଛି 21 ବର୍ଷ ବୟସ, ମ୍ୟାକ୍ସିମମ୍ ରହୁଛି 38 ବର୍ଷ ବୟସ। 1/9/2022 ରହୁଛି କାଲକୁଲେସନ୍ ଡେଟ୍। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଏଠି ସେ ଆପଣଙ୍କର ରିଟିନ୍ ଟେଷ୍ଟ ରହିବ, ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ANM ପାଇଁ ରହୁଛି କ୍ୱାଲିଫିକେସନ୍ +2 ପାସ୍ ମାଗିଛି। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର ମିଡ଼ୱାଇଫରି ଟ୍ରେନିଂ କୋର୍ସ ରହୁଛି। ଠିକ୍ ଅଛି। ତା ସହିତ ଓଡ଼ିଶା ନର୍ସିଂ ମିଡ଼ୱାଇଫ କାଉନସିଲ୍ ରେଜିଷ୍ଟ୍ରେସନ୍ କରିଥିବେ। ତ ଏଠି ମଧ୍ୟ ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ମାଗୁଛି। ତା ସହିତ ଏଠି ଆପଣଙ୍କୁ ଦେଖନ୍ତୁ, 21 ବର୍ଷ ବୟସ ରହୁଛି। ତାପରେ ଆପଣଙ୍କର ମ୍ୟାକ୍ସିମମ୍ ରହୁଛି 38 ବର୍ଷ ବୟସ। ତ ଏଠି ଆପଣଙ୍କର ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି ସ୍କିଲ୍ ଟେଷ୍ଟ ରହୁଛି, ଯାହାକି CBST ରହୁଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଜେନେରାଲ୍ ଇନଫର୍ମେସନ୍ କିଛି ରହୁଛି, ଆପଣମାନେ ଦେଖିନେବେ। ତ ଏଠି ମଧ୍ୟ ସେ କହିଛି 20/9/2022 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଏଇ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ଆପଣମାନେ ଭଲସେ ଡିଟେଲ୍ସ ଦେଖିପାରିବେ କ'ଣ ସବୁ ଆଉ ରହୁଛି। ଏଇଟା ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍। ସବୁ ଠିକ୍ଠାକ୍ ଫିଲ୍ଅପ୍ କରିକି ପୋଷ୍ଟାଲରେ ଆପଣମାନେ ଆପ୍ଲାଏ କରିପାରିବେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଥ୍ରୋରେ। ଠିକ୍ ଅଛି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରିନିଅନ୍ତୁ। ତ ଲାଷ୍ଟରେ ଦେଖନ୍ତୁ, ଏଠି ଆପଣଙ୍କ ଡକୁମେଣ୍ଟସ୍ କ'ଣ ଆଟାଚ୍ କରିବେ, 1, 2, 3 ଏମିତିକା ଆପଣଙ୍କର ସିରିଏଲ୍ ଦେଇଦେଇଛି। ଏଇ ଯେଉଁ ଲିଷ୍ଟ ହିସାବରେ ଆପଣମାନେ ଡକୁମେଣ୍ଟସ୍ ଆଟାଚ୍ କରିପାରିବେ। ଠିକ୍ ଅଛି। ଯେମିତିକି one recent passport size photograph ରହୁଛି, self attested photocopy identity proof ରହୁଛି। ତାପରେ ଆପଣଙ୍କର ସାର୍ଟିଫିକେଟ୍ ସବୁ ରହୁଛି, HSC certificate ରହୁଛି, ଏଜ୍ ପ୍ରୁଫ୍ ହିସାବରେ ଆପଣମାନେ ଦେଇପାରିବେ, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହୁଛି। ଠିକ୍ ଅଛି। କାଷ୍ଟ ସାର୍ଟିଫିକେଟ୍ ରହୁଛି। ତ ଏଇଠି ଡକୁମେଣ୍ଟ ସବୁ ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇ କିଛି ଅପଡ଼େଟ୍ ରହୁଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି, କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ। ନିହାତି ଆପଣମାନେ ଆପ୍ଲାଏ କରିନେବେ।